ସମାଜରୁ ଧୀରେ ଧୀରେ ସଂସ୍କୃତି ପରମ୍ପରା ଲୋପ ପାଇବାକୁ ବସିଲାଣି। ପୁରୁଣା ଲୋକ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବେ ବି ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ସର୍ବପୁରାତନ ଅନୁଷ୍ଠାନ କୁମାର ଉତ୍ସବ ସମିତି ଏହାର ଉଦାହରଣ ସୃଷ୍ଟି କରିଛି। ପ୍ରତିବର୍ଷ ପରି ସମିତି ପକ୍ଷରୁ ପବିତ୍ର କୁମାର ପୂର୍ଣ୍ଣମୀ ଅବସରରେ ପାଳିତ ହୋଇଛି କୁମାର ଉତ୍ସବ ସମିତିର ବାର୍ଷିକ ଉତ୍ସବ ଏବଂ ପାଣି ଜୟନ୍ତୀ ଉତ୍ସବ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ କୁମାର ଉତ୍ସବ ସମିତି ପକ୍ଷରୁ ପବିତ୍ର କୁମାର ପୂର୍ଣ୍ଣମୀ ଅବସରରେ ପାଳିତ ହୋଇଛି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସହ କୁମାର ଉତ୍ସବ ସମିତିର 48ତମ ବାର୍ଷିକ ଉତ୍ସବ। କୋଭିଡ ନିୟମ ଅନୁଯାୟୀ ଗୋଟିଏ ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ ସମାରୋହକୁ ଉଦ୍ଘାଟନ କରିଥିଲେ ତିର୍ତ୍ତୋଲ ଜିଲ୍ଲା ପରିଷଦ ଦ୍ୱିତୀୟ ଜୋନ୍ର ପ୍ରବୀଣ କୁମାର ରାୟ। ସମାରୋହରେ ମୁଖ୍ୟ ବକ୍ତା ଭାବେ ଜ୍ୟୋତିର୍ମୟୀ ମହାପାତ୍ର, ସମିତି ସଭାପତି ବିମଳ ମହାପାତ୍ର, ଉପଦେଷ୍ଟା ବିଭୂତିଭୂଷଣ ବିଶ୍ୱାଳ, ସମ୍ପାଦକ ନରେଶ ମହାପାତ୍ର ପ୍ରମୁଖ ଯୋଗଦେଇ ପୁରୁଣା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅନୁଷ୍ଠାନର ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ। ସମିତି ପକ୍ଷରୁ ଆୟୋଜିତ ଦିନିକିଆ କାର୍ଯ୍ୟକ୍ରମରେ ପାରମ୍ପରିକ ନୃତ୍ୟଗୀତ, କବିତା ପାଠୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଆୟୋଜନ ସହ ପ୍ରତିଭା ବିକାଶ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ, ପାରମ୍ପରିକ ଓ ଆଧୁନିକ ନୃତ୍ୟ ଗୀତର ଆୟୋଜନ କରାଯାଇଥାଏ। ହେଲେ ଚଳିତ ବର୍ଷ ସରକାରଙ୍କ କୋଭିଡ ନିୟମ ମାନି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସମାଜରୁ ପରମ୍ପରା, ଲୋକ ସଂସ୍କୃତି ଅବକ୍ଷୟ ହେବାକୁ ଲାଗିଥିବା ବେଳେ ଅନୁଷ୍ଠାନର ଉଦ୍ୟମ ଆଗକୁ ଆହୁରି ବ୍ୟାପକ କରାଯିବ ବୋଲି କୁମାର ଉତ୍ସବ ସମିତି ପକ୍ଷରୁ କୁହାଯାଇଛି। ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।